ମୟୂରଭଞ୍ଜ ଜିଲ୍ଲା ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାର ସମସ୍ତ ବ୍ଲକରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ମୋରଡ଼ା ଶାଖା ଏବଂ ରାଇରଙ୍ଗପୁର ଉପଖଣ୍ଡ ମିଳିତ ଶିକ୍ଷକ ସଂଘ ତରଫରୁ ବିଭିନ୍ନ ଦାବି ନେଇ ସ୍ଥାନୀୟ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ପରିଚୟ ଦେଇ କୁହନ୍ତୁ, ଆଜିକାର ଉଦ୍ଦେଶ୍ୟ କ'ଣ ସବୁ?
କଣ ପାଇଁ ଧାରଣା ବସିଛନ୍ତି?
ହଁ, ମୁଁ ହରେନ୍ଦ୍ର ମହାନ୍ତ, ମୋରଡ଼ା ବ୍ଲକ ମିଳିତ ଶିକ୍ଷକ ମହାସଂଘ ଯେଉଁ ଅଛି, ପ୍ରାଥମିକ ଶିକ୍ଷକ ସଂଘର ତାର ସମ୍ପାଦକ ଅଛି। ବନ୍ଧୁଗଣ, ଏ ସରକାର ଏ ନିକଟ ଅତୀତରେ ଯେଉଁ ଘୋଷଣା କଲେ କି ସମସ୍ତ ପ୍ରକାର ଯେଉଁ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କରିବେ, ସେ କଣ୍ଟ୍ରାକ୍ଚୁଆଲ ପୋଷ୍ଟକୁ ଉଚ୍ଛେଦ କଲେ, କିନ୍ତୁ ଭୁଲିଗଲେ ଯେଉଁ ବିଗତ ଦିନରେ ଯେତେବେଳେ ତାଙ୍କର ଆର୍ଥିକ ଦୁରାବସ୍ଥା ଥିଲା, ସେ ସମୟରେ ଯେଉଁ ସରକାରକୁ ଏମାନେ ଚଳେଇକି ତାଙ୍କର ଶିକ୍ଷା ବିଭାଗକୁ ଚଳାଇଥିଲେ ଏବଂ ଶିକ୍ଷା ବିଭାଗ ଚଳାଇ ସାରିବା ପରେ ଆଜି ଯେତେବେଳେ ସେମାନେ ବୟସର ସାୟନରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ପୁରୁଣା ପେନସନ ନାହିଁ, ତାଙ୍କର 6 ବର୍ଷକୁ କାଉଣ୍ଟ କରାଯାଉ ନାହିଁ କିମ୍ବା ତାଙ୍କୁ 2800 ଗ୍ରେଡ୍ ପରେ ମଧ୍ୟ ସାମିଲ କରାଯାଉ ନାହିଁ। ମୁଖ୍ୟତଃ ଆମର ଏଇ ତିନୋଟି ଦାବି ଅଛି ସରକାରଙ୍କ ନିକଟରେ। ଆମକୁ 6 ବର୍ଷରେ ଛଅଟା ଇନକ୍ରିମେଣ୍ଟ ଦିଆଯାଉ। ଆମ ସହିତ ଯୋଉ ପ୍ରତାରଣା କରିଛନ୍ତି ସରକାର, ସେ ସମୟରେ 2800 ଗ୍ରେଡ୍ ପେ ଦେବା କଥା, ତାକୁ ଦେଇନାହାନ୍ତି, ତାକୁ ଦିଆଯାଉ। ଏବଂ ଆମର ଓଲ୍ଡ ପେନସନ ଯୋଉଟା ଗୋଟେ ଦାବି ଅଛି, ଆମକୁ ଏପର୍ଯ୍ୟନ୍ତ ନ୍ୟୁ ପେନସନ ସ୍କିମ୍ରେ ରଖିଛନ୍ତି, ଆମକୁ ଓଲ୍ଡ ପେନସନ ସ୍କିମ୍କୁ ନିଆଯାଉ, ଯାହା ଆମ ସମସ୍ତ ଶିକ୍ଷକ ଜାତି ପାଇଁ ମଙ୍ଗଳମୟ ହେବ। ଅଦରୱାଇଜ ଆମର ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ନିଶ୍ଚିତ ଭାବରେ ସରକାରଙ୍କ ସହିତ ଗୋଟେ ଲଢ଼େଇ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଗାମୀ ଦିନରେ କ'ଣ କରିପାରିବେ?
ଆଗାମୀ ଦିନରେ ଆମେ ଦେଖିବେ, ଏବେ ସମସ୍ତ ବିଦ୍ୟାଳୟରେ କେବଳ ଆମର ନୂତନ ପେନସନ ଯୋଜନାଭୁକ୍ତ ଶିକ୍ଷକ ଅଛନ୍ତି। ବିଦ୍ୟାଳୟ ସମସ୍ତ ପ୍ରକାର ଶିକ୍ଷକ ଶୂନ୍ୟ ହେଇଯିବ। ଶିକ୍ଷକ ଏଠି ଥିବେ, ସେଠି ଥିବେ, ରାଜରାସ୍ତାରେ ଥିବେ, କିନ୍ତୁ ବିଦ୍ୟାଳୟରେ ଶିକ୍ଷକ ନଥିବେ। ଏଇଟା ସରକାର ଯେତେବେଳେ ହୃଦବୋଧ କରିବେ, ସରକାରଙ୍କର ଯୋଉ ଶିକ୍ଷା ବ୍ୟବସ୍ଥା ଅଛି ଭୁଷୁଡ଼ି ପଡ଼ିବ ଖୁବ ଅଳ୍ପ ଦିନ ମଧ୍ୟରେ। ଏ ପ୍ରତିଶ୍ରୁତି ନେଇ ଆମେ ଆଗକୁ ଯାଉଛୁ। ଏ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଆମେ ରାଜଧାନୀରୁ ଫେରିବୁ ନାହିଁ କିମ୍ବା ଆମର ଷ୍ଟ୍ରାଇକ୍ କୋଲାପ୍ସ କରିବୁ ନାହିଁ।
ଦିନ 1ଟା ସମୟରୁ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣାରେ ବସିବା ସହିତ ଶିକ୍ଷକ ଏକତା ଜିନ୍ଦାବାଦ ସାଙ୍ଗକୁ ସରକାର ବିରୋଧୀ ନାରା ଦେଇଥିଲେ।
ଆମ ଏଇ ରାଇରଙ୍ଗପୁର ବ୍ଲକର ଜଣେ ଶିକ୍ଷକ, ଏନ୍ପିଏସ୍ ଶିକ୍ଷକ। ଏଇ ଏନ୍ପିଏସ୍ ଶିକ୍ଷକ ହିସାବରେ ଆମେ 2001 ମସିହାରୁ ଆମେ ଚାକିରି କରି ଆସୁଛୁ। ସରକାରଙ୍କର ଏଇ ନୀତି ଅନୁସାରେ ଆମେ ଚଳି ଆସୁଥିଲୁ। ବର୍ତ୍ତମାନ ଏଇ ସରକାର ଯେଉଁ ମରଣାନ୍ତକ ନୀତି ଆମ ପାଇଁ ଆରମ୍ଭ କରିଛନ୍ତି, ତାହା ଆମେ ବର୍ଜନ କରିବାକୁ ଚାହୁଁଛୁ। ଏହି କାମ ପାଇଁ ଆମେ ସମାନ ଦରମା ବା ସମାନ ଚାକିରି ପାଇଁ ବା ସମାନ କାମ ପାଇଁ ସମାନ ଦରମା ନେବା ପାଇଁ ଇଚ୍ଛା କରୁଛୁ। କେନ୍ଦ୍ରୀୟ ହାରରେ ଦରମା ପାଇଁ ଆମେ ଇଚ୍ଛା କରୁଛୁ। ଆମର ଓଲ୍ଡ ପେନ୍ସନ୍ ଦରକାର ବୋଲି ଆମେ ଭାବୁଛୁ। ଏବଂ ଆମ ଯେଉଁ ଆମ ଚାକିରି କାଳ ପରେ ଆମେ କେଉଁ କ'ଣ କରିବୁ? ଆମେ ତ ଭିକ ମାଗି ପାରିବୁନି କି ଭିକ ମାଗିଲେ ବି ସରକାରଙ୍କର ନିନ୍ଦା ହେବ। ଯଦ୍ୱାରା କି ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏଥିପାଇଁ ଯେ ଆମେ ଆମର ଓଲ୍ଡ ପେନ୍ସନ୍ ଏବଂ କେନ୍ଦ୍ରୀୟ ହାରରେ ଦରମା ଏବଂ ଆମର ଏଇ 6 ବର୍ଷ ଯେଉଁ ବିନା ଆମେ କମ୍ ପଇସାରେ ଆମେ ଯେଉଁ ଖଟିଥିଲୁ, ତାହା ପାଇଁ ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଦରକାର ପଡ଼ିଲେ ଆମେ ଭୁବନେଶ୍ୱର କ'ଣ ଦିଲ୍ଲୀକୁ ମଧ୍ୟ ଯିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ଆଜି ମିଳିତ ଭାବରେ ଏଇ ଷ୍ଟ୍ରାଇକ୍ କରିଛୁ। ବାସ୍ତବରେ ଏଇଟା ପ୍ରଣିଧାନ ଯୋଗ୍ୟ, କାରଣ ଆମେ 2001ରୁ ସେଇ ସରକାରଙ୍କର ଜିଓ ମୂଳେ ଆମେ ଆଜି କାମ କରି ଆସିଛୁ। କିନ୍ତୁ ଆଜି ଯେଉଁ ମରଣାନ୍ତକ କାରବାର କରୁଛନ୍ତି ସରକାର, ଏଇଟା ବାସ୍ତବରେ ବହୁତ ଘୃଣାର ବିଷୟ। କାରଣ ହାଇସ୍କୁଲ ବାଲାଙ୍କୁ ଦେଲେ, ଅଥଚ ଆମେ ସାବତ ପୁଅ ଭଳି ଆମକୁ ଅଣଦେଖା କରୁଛନ୍ତି। ତେଣୁ ଆମେ ବାସ୍ତବରେ ଆମେ ବୋଧେ ସାବତ ପୁଅ ସାଜି ଯାଇଛୁ। କିନ୍ତୁ ଏଠି ସମାନ କାମକୁ ସମାନ ଦରମା ବି ନାହିଁ, କେନ୍ଦ୍ରୀୟ ହାରରେ ଦରମା ନାହିଁ। ଓଲ୍ଡ ପେନସନ୍ ବାସ୍ତବରେ ଆବଶ୍ୟକତା ପଡ଼ିଛି ଏବଂ ଆମର ଗ୍ରେଡ୍ ପେ ମଧ୍ୟ ଠିକ୍ ଭାବରେ କରିବା ଦରକାର, ଯେଉଁଟାକି ଆମକୁ ଜବାବ ଦେଇଥିଲେ, ତାହା ମଧ୍ୟ ସେ କାର୍ଯ୍ୟକାରୀ କଲେ ନାହିଁ। ଏଥିପାଇଁ ଆମେ ଆଜି ରାସ୍ତାକୁ ଓହ୍ଲେଇଛୁ। ନିଶ୍ଚିତ ଭାବରେ ଏଇଟାକୁ ଆମେ ସଫଳତା କରିବା ପାଇଁ ଆଶା ରଖିଛୁ।
ବର୍ତ୍ତମାନ ଉକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂତନ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ଥିବାବେଳେ ଏହି ଯୋଜନାରୁ ବାଦ୍ ଦେଇ ପୁରୁଣା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା, ଏମାନଙ୍କୁ ସେଣ୍ଟ୍ରାଲ ପେ ହିସାବରେ ନିଯୁକ୍ତି ପାଇବା ପରେ ଆରମ୍ଭରୁ 35,400 ଟଙ୍କା ଦରମା ପାଇବା, ନିଯୁକ୍ତିର ଚୁକ୍ତିଭିତ୍ତିକ ଧାରା ରଦ୍ଦ କରିବା, ଏହି ତିନି ଦଫା ଦାବି ନେଇ ଧାରଣାରେ ବସିବା ସହିତ ସ୍ଥାନୀୟ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ସଂଘ ତରଫରୁ ମୁଁ ଜଣେ ଗ୍ରାଜୁଏଟ୍ ଟିଚର୍ ଆଉ ମୁଁ 2001 ମସିହାରୁ ଚାକିରି କରିଆସିଛି। ଆମର ତିନୋଟି ସର୍ତ୍ତାବଳୀ ବର୍ତ୍ତମାନ ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଯେ ଗୋଟିଏ ହେଉଛି ଆମର ଏନ୍ପିଏସ୍ ଉଚ୍ଛେଦ, ଦ୍ୱିତୀୟରେ ହେଲା ଆମର 6 ବର୍ଷ ଯେଉଁ ଆମର ଚାକିରି କାର୍ଯ୍ୟକାଳ, ସେଇଟା ଆମ ଚାକିରି କାର୍ଯ୍ୟକାଳରେ କାଉଣ୍ଟ ହେଉ, ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଉ। ତୃତୀୟରେ ହେଲା ଓଲ୍ଡ ପେନ୍ସନ୍ ଲାଗୁ ହେଉ। ଏଇ ତିନିଟା ଡିମାଣ୍ଡ ନେଇକି ଆମେ ଆଜି ଓହ୍ଲେଇଛୁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ ଯେଭଳି ଆମର ଏଇ ଡିମାଣ୍ଡଟାକୁ ଫୁଲଫିଲ୍ କରନ୍ତୁ, ନଚେତ୍ ଆମେ ପରବର୍ତ୍ତୀ ସମୟରେ ଆଉ ଭୁବନେଶ୍ୱର ଯିବା ପାଇଁ ବି ପ୍ରସ୍ତୁତ ଅଛୁ। ଦରକାର ପଡ଼ିଲେ ଆଗାମୀ ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ବି ରେଡ଼ି ଅଛୁ। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ସେ ଯେଭଳି ଏଇ ଶିକ୍ଷକ ସମାଜର ଏଇ ଯେଉଁ ତାଙ୍କର ଡିମାଣ୍ଡ ଗୁଡ଼ିକ ଯେମିତି ଫୁଲଫିଲ୍ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରଚେଷ୍ଟିତ ହୁଅନ୍ତୁ, ଏତିକି ଆମ ନିବେଦନ।
ଗ୍ରାଜୁଏଟ୍ ଟିଚର ଗୋରୁମହିଷାଣୀ। ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି ତିନିଟା। ସରକାର ଆମକୁ 2001 ମସିହାରେ ଶିକ୍ଷା ସହାୟକ କଲେ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ କଲେ ଏବଂ 2007ରେ ଆମେ ରେଗୁଲାର ହେଲୁ। କିନ୍ତୁ ସେଇ 6 ବର୍ଷ ଆମର ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଲା ନାହିଁ। ଆମେ ଚାହୁଁଛେ ସେଇ 6 ବର୍ଷ ଆମର ସର୍ଭିସ୍ ବୁକ୍ରେ ରେକର୍ଡ଼ ହେଉ ଏବଂ ଆମେ ଛଅଟି ଇନକ୍ରିମେଣ୍ଟ ପାଉ। ତା ସହିତ ସରକାର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଉଚ୍ଛେଦ କରିଦେଇଛନ୍ତି, ସେଇ ଓଲ୍ଡ ପେନ୍ସନ୍ ସ୍କିମ୍ ମଧ୍ୟ ଆମକୁ ମିଳୁ, ସେହା ହେଉଛି ଆମର ନ୍ୟାଯ୍ୟ ଦାବି। ଏବଂ ଯେଉଁ NPS ଅଛି, ସେ NPS ଯେଉଁ ସରକାର NPSକୁ ମଧ୍ୟ ସେ ଉଚ୍ଛେଦ କରିଦେଇଛନ୍ତି, ସରି, NPS ଉଚ୍ଛେଦ ମଧ୍ୟ ଆମର ହେଉଛି ନ୍ୟାଯ୍ୟ ଦାବି। ତେଣୁ ଆମେ ଆଗାମୀ 27 ତାରିଖ ଦିନ ଭୁବନେଶ୍ୱରଠାରେ ଯେଉଁ ମହାରାଲି ହେବା ପାଇଁ ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ପୁରା ଅଛେ ଏବଂ ଜୋରରେ ଲଢ଼େଇ ହେବ।
ବ୍ଲକ ଶିକ୍ଷକ ସଂଘର ସଭାପତି ସୂର୍ଯ୍ୟକାନ୍ତ ସେଠୀ, ସମ୍ପାଦକ ହରେନ୍ଦ୍ର ମହାନ୍ତ, ଉପସଭାପତି ଠାକୁରା ମାଣ୍ଡି ଏବଂ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଧାରଣାରେ ବସିଥିଲେ।
ଶିକ୍ଷକ, ରାଇରଙ୍ଗପୁର ବ୍ଲକ କାର୍ଯ୍ୟ କରୁଅଛି। ମୁଁ 2011 ମସିହାରେ ଏ ଯେଉଁ ଶିକ୍ଷା ସହାୟକ ଭାବରେ ଏଠି ନିଯୁକ୍ତି ପାଇଲି। ତ ବିଶେଷ ପରିତାପର ବିଷୟ, ଯେଉଁ ଗୁରୁଜୀ ଗୁରୁମାମାନେ ଅଛନ୍ତି, ଏମାନେ 2001 ମସିହାରୁ ଯେଉଁ ଶିକ୍ଷା ସହାୟକ ଭାବରେ ନିଯୁକ୍ତି ପାଇଥିଲେ, ବହୁତ ସଂଗ୍ରାମ ମଧ୍ୟ କରିଛନ୍ତି। ସରକାର ଏମାନଙ୍କୁ ଯେଉଁ ଠକି ଚାଲିଛନ୍ତି ପର୍ଯ୍ୟାୟକ୍ରମେ, ଏହାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ନ ଦେଇ କହିଲେ 6 ବର୍ଷ ଚାକିରି କଲା ପରେ ଆପଣଙ୍କୁ ନିୟମିତ କରିବି। ନିୟମିତ ମଧ୍ୟ କରିଛନ୍ତି ସତ, କିନ୍ତୁ ବର୍ତ୍ତମାନ ଏଇ 2022 ମସିହାରେ, 2001ରୁ 2022, 21 ବର୍ଷ ପରେ ସରକାରଙ୍କ ନିଦ ଭାଙ୍ଗି ଯାଇଛି। ଆଜି ଯେଉଁମାନଙ୍କୁ ଯେଉଁ ହାଇସ୍କୁଲ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦେଲେ, ଷ୍ଟାଡିୟମରେ ସବୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଉଛି, ସେତେବେଳେ କ'ଣ ସରକାର ନିଦ ଭାଙ୍ଗିଗଲା ଯେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଗୁଲାର କରିଦେଲେ? ତ କାହିଁକି ଏପରି ବ୍ୟବସ୍ଥା ଏଇ ଓଡ଼ିଶା ସରକାର କରୁଛନ୍ତି? ଆମେ କ'ଣ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ କ'ଣ ଏତେ ଅବହେଳିତ? ଆମେ କ'ଣ ତାଙ୍କର ସାବତ ପୁଅ? ସରକାର ଏହା ଜବାବ ଦେବେ। ଆମର ତିନି ଗୋଟି ଯେଉଁ ଦାବି ଅଛି, ପ୍ରଥମ କଥା ହେଲା 6 ବର୍ଷ ଆମେ ଯେଉଁ ଚାକିରି କରିଛୁ ଶିକ୍ଷା ସହାୟକ ଭାବରେ, ସେଇ 6 ବର୍ଷକୁ ସେମାନେ ମୂଳ ଚାକିରିରେ ଗଣନ୍ତୁ ଏବଂ ଛଅ ଗୋଟି ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଦ୍ୱିତୀୟ ହେଉଛି ପୁରୁଣା ପେନ୍ସନ୍। ଯେତେବେଳେ ଆମ ଚାକିରି ସରିଯିବ, ଚାକିରି ସରିଗଲା ପରେ ଆମ ପରିବାର ମାନେ କେମିତି ଚଳିବେ? ଆମ ପାଇଁ ପେନ୍ସନ୍ କିଛି ନାହିଁ। ଯେଉଁମାନେ ପୂର୍ବରୁ ନିଯୁକ୍ତି ପାଇଛନ୍ତି, ତାଙ୍କର ପେନ୍ସନ୍ ଅଛି, ସେ ପେନ୍ସନ୍ ପ୍ରଥା ପୁଣି ଥରେ ଲାଗୁ ହେଉ। ତୃତୀୟ କଥା ହେଲା ଯେ କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ କରାଯାଉଛି। କାହିଁକି ନା ସମସ୍ତେ ସମାନ କାମ କରୁଛନ୍ତି। ପ୍ରାଥମିକ ଶିକ୍ଷକଟିଏ କେତେ କଷ୍ଟରେ ସେ ପିଲାମାନଙ୍କୁ ଗଢ଼ି ତୋଳି ଆଜି ହାଇସ୍କୁଲ ଲେଭେଲକୁ ପହଞ୍ଚାଉଛି, ସେଇଟା ସିଏ ହିଁ ଜାଣିଛି। ତେଣୁ ଶୈକ୍ଷିକ ସହଶୈକ୍ଷିକ ସହିତ ଶିକ୍ଷକମାନଙ୍କୁ ବିଭିନ୍ନ BLO duty, ବିଭିନ୍ନ ପ୍ରକାର ଡ୍ୟୁଟି ଦିଆଯାଉଛି। ସେ ଡ୍ୟୁଟି ସହିତ ବିଭିନ୍ନ ପ୍ରକାର ଚାପ ଦିଆଯାଉଛି। ସେ ଚାପକୁ ସେ ବିଚାରକୁ ନିଅନ୍ତୁ। ଯଦି ଏହା ବିଚାର ଗ୍ରହଣ ନହେଲା, ତାହେଲେ ଆମେ ଆସନ୍ତା 27 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଅଲ୍ ଓଡ଼ିଶାର ସମସ୍ତ ଶିକ୍ଷକ ଯାଇ ସେଇଠି ସଂଗ୍ରାମ କରିବୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ମାନିବେନି, ସେତେ ଦିନ ପର୍ଯ୍ୟନ୍ତ ଆମର ସଂଗ୍ରାମ ସେଠି ଜାରି ରହିଥିବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଏନ୍‌ଏ ଖବର।